ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଏବେ ଆମେ ଦେଖୁଥିଲେ ନବମ ଶ୍ରେଣୀର SA 2ର ଟପିକ୍ ଯାକ ଗୋଟେ by one by one, that too ଆମେ ତାର ଅନୁଶୀଳନର କ୍ୱେଶ୍ଚିନ୍ ଆଉ ତାର ଯେଉଁ କନସେପ୍ଟ ରହିଛି ତାକୁ ମଧ୍ୟ କ୍ଲିୟର କରୁଥିଲେ। ତ ଆଜିର ଭିଡ଼ିଓରେ ଆମେ ସେମିତି ଚାପ୍ଟର ଚତୁର୍ଭୁଜ ଯେଉଁଟା ରହିଛି ଆମର ଜ୍ୟାମିତି ପାର୍ଟଟା SA 2ର ନବମ ଶ୍ରେଣୀ ପାଇଁ, ତାକୁ ଆମେ ଆଜି କମ୍ପ୍ଲିଟ୍ କରିବା। 3C କୁ ଷ୍ଟାର୍ଟ କରିବା, 3Cର ଟପିକ୍ ଯାକ କଭର କରିବା ଏବଂ ଯେତିକି ତାର ସର୍ଟ କ୍ୱେଶ୍ଚିନ୍ ଏବଂ ଯେତିକି ତାର ଟପ୍ କନସେପ୍ଟ ଅଛି ସେଟା ସବୁ ଯାକ ଟିକେ ଭଲସେ ବୁଝିବାକୁ ଟ୍ରାଏ କରିବା। ତ ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓର ଏଣ୍ଡରେ ଆମେ ଏଇଟାର ତମେ ଏଇଟାର କନସେପ୍ଟକୁ ପୁରା କ୍ଲିୟର କରିସାରିଥିବ ଅଲରେଡ଼ି। ତ thank you so much for like watching this video and end ଯାଏଁ ଆକୁ ଦେଖ ପିଲେ। ଚલો ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲା, ଆଜିର କ୍ଲାସ୍ର ଟପିକ୍ ହେଉଛି ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା ଏବଂ ତ୍ରିଭୁଜ। ଠିକ ଅଛି। ତ ପିଲାକୁ ଆମେ ଇଂଲିଶରେ କ'ଣ କହିଥାଉ? ପ୍ୟାରାଲାଲ ଲାଇନ୍ସ ଆଣ୍ଡ ଟ୍ରାଙ୍ଗଲ୍ସ। ତ ଚલો ଦେଖିବା ପିଲେ, ଏଟାର ଆକ୍ଚୁଆଲି କ'ଣ ନା ଏଠି ପିଲେ କିଛିଟା ଆମର ଉପପାଦ୍ୟ ଯାକ ଅଛି, ଦ୍ରଷ୍ଟବ୍ୟ, ମନ୍ତବ୍ୟ, ବହୁତ ଜିନିଷ ଯାକ ଅଛି ଯୋଉଟାକୁ ଆମକୁ ୱାନ୍ ବାଇ ୱାନ୍ କଭର କରିବା ଦରକାର ପଡ଼ିବ। ତ ଚାଲ, ପ୍ରଥମ ଉପପାଦ୍ୟଟା କ'ଣ କହୁଛି? ଉପପାଦ୍ୟ ନମ୍ବର 30, 30 ନମ୍ବର ଉପପାଦ୍ୟଟା ପିଲେ, ଷ୍ଟେଟମେଣ୍ଟଟା ଦେଖ ତାର। ମୁଁ ଷ୍ଟେଟମେଣ୍ଟ ତ ଲେଖିବିନି, ମୁଁ ତମକୁ ଏଇଟା ତାର ଏକ୍ସପ୍ଲେନ୍ କରିଦେବି ଏଠି କି ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଆ ମାନେ କ'ଣ ପିଲେ ନା ଗୋଟିଏ ତ୍ରିଭୁଜ, ପ୍ରଥମେ ଆମେ କ'ଣ କରିବା ପିଲେ, ଆମେ ଗୋଟିଏ ତ୍ରିଭୁଜଟେ ଆଙ୍କିବା। ଏଇଟା ଆମର ଗୋଟିଏ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁର ସହ ସମାନ୍ତର ଭାବେ ଯଦି ଆମେ ଗୋଟେ ସରଳ ରେଖାଟେ ଆଙ୍କିବା, ସେ ତୃତୀୟ ବାହୁକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। ଠିକ ଅଛି। ତ ଆର ନାଁ ଦେଇଦେବା ପିଲେ, ଏଇଟା ହେଉଛି ଆମର ତ୍ରିଭୁଜ ABC, right? ଏବଂ ଏଇଟା ମନେକର ଡି ହେଉଛି AB ର ମଧ୍ୟବିନ୍ଦୁ ଏବଂ DG ହେଉଛି ମନେକର BC କୁ ସମାନ୍ତର। ତ ଏଇଠୁ ଆମକୁ କ'ଣ ଦତ୍ତରେ ଦେଇଦେଇଛି ନା ଡି AB ର ମଧ୍ୟବିନ୍ଦୁ, ଠିକ ଅଛି, ଏବଂ DG ସମାନ୍ତର BC କୁ। DG ଗୋଟେ ରଶ୍ମି, ତ ସିଏ ସମାନ୍ତର BC କୁ। ତ ପ୍ରାମାଣ୍ୟରେ ଆମେ କ'ଣ ପ୍ରମାଣ କରିବା ପିଲା ନା ପ୍ରାମାଣ୍ୟରେ ଆମେ ଏଇଟା ପ୍ରମାଣ କରିବା କି E AC ର ମଧ୍ୟବିନ୍ଦୁ। ଠିକ ଅଛି ପିଲେ, ସେ ଏଇଟା ହେଉଛି। ତ ଏଇଟା ଜାଣିଥିବ ପିଲେ କି ଯଦି ଆମର ଗୋଟିଏ ତ୍ରିଭୁଜର ତିନୋଟି ବାହୁରୁ ଗୋଟେ ବାହୁର ଯଦି ଆମେ ମଧ୍ୟବିନ୍ଦୁଟେ ନେଉଛେ ଆଣ୍ଡ ସେଇ ମଧ୍ୟବିନ୍ଦୁରୁ ଆମେ ଗୋଟେ ସମାନ୍ତର ରେଖାଟେ ଆଙ୍କୁଛେ ତୃତୀୟ ବାହୁ, ସରି, ଦ୍ୱିତୀୟ ବାହୁ ପାଇଁ, ତ ଯେଉଁ ତୃତୀୟ ବାହୁକୁ ସେ ମିଶିବ, ସେ ତାକୁ ସମଦ୍ୱିଖଣ୍ଡିତ କରିବ। ଠିକ ଅଛି ପିଲେ, ଏଇଟା ହେଉଛି ଆମର ଉପପାଦ୍ୟ ନମ୍ବର 13। ଆଣ୍ଡ ନେକ୍ସଟ ଆମେ ଯିବା ଉପପାଦ୍ୟ ନମ୍ବର 31 ଆଡ଼କୁ। କ'ଣ କହୁଛି ଉପପାଦ୍ୟ ନମ୍ବର 31 ଦେଖିବା। ଦେଖ ପିଲେ, ଉପପାଦ୍ୟ ନମ୍ବର 31 ର କଥନଟା ଆର ବିପରୀତ କଥନ। ନା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତ ଏଇଟା ବି ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତାର ସମୱାଟ ତାର ବିପରୀତ କଥନ ଭଳିଆ ହିଁ କି ଗୋଟିଏ ତ୍ରିଭୁଜ ଅଛି, ଆମେ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ନେଲେ, ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁ ନିଅ ପିଲେ, ଜରୁରୀ ନାହିଁ ତମେ ଏଇ ଦୁଇଟାକୁ ହିଁ ନେବ, ଆକୁ ବି ନେଇପାରିବ, କିଛି ସେମିତି କିଛି ନାହିଁ। ଠିକ ଅଛି, ଏମିତି ଗୋଟେ ନେଲ, ମଧ୍ୟବିନ୍ଦୁ ନେଲ, ସିଏ କ'ଣ ହବ ନା ସିଏ ସରଳ ସେଇ ଯୋଉ ତୃତୀୟ ବାହୁଟା ରହିଲା ତା ସାଙ୍ଗରେ ସମାନ୍ତର ହବ ଏବଂ ତାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ। ମାନେ ABC ହେଉଛି ଆମର ତ୍ରିଭୁଜ, ଡି ହେଉଛି AB ର ମଧ୍ୟବିନ୍ଦୁ, ଇ ହେଉଛି AC ର ମଧ୍ୟବିନ୍ଦୁ। DE ଟା ସମାନ୍ତର ହବ BC କୁ ଏବଂ DE ଟା BC ର ଅଧା ହବ। ଠିକ ଅଛି, ତ ଦତ୍ତରେ କ'ଣ ଦେଇଦେଇଛି ପିଲେ ଆମକୁ? ଦତ୍ତରେ ଏଇଟା ଦେଇଛି କି AD equal to DB, କାହିଁକି ଡିଟା AB ର ମଧ୍ୟବିନ୍ଦୁ, ଏବଂ AE equal to EC, କାହିଁକି ନା ଇଟା ହେଉଛି ଏସିର ମଧ୍ୟବିନ୍ଦୁ। ତ ପ୍ରାମାଣ୍ୟରେ ଆମେ କ'ଣ କରିବା ପ୍ରମାଣ ଆମ ପାଇଁ ଏଇଟା କ'ଣ ଆମେ ଜାଣିବା ଦରକାର ଏଇଠରୁ କି ଡିଇଟା ବିସି କୁ ସମାନ୍ତର ତ ହବ ହିଁ ହବ, ଡିଇଟା ବିସିର ଅଧିକ ହବ, ମାନେ ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ। ଠିକ ଅଛି ପିଲେ, ଏଇଟା ହେଉଛି ଆର ଷ୍ଟେଟମେଣ୍ଟ, ଏଇଟା ଆମର ଜାଣିବା ଦରକାର ଥିଲା। ନେକ୍ସଟ ପିଲା, ଆମେ ଗୋଟେ ଉପପାଦ୍ୟ ଆଡ଼କୁ ଯିବା ଆଗରୁ ଆମେ କିଛି ଜାଣିବା ଜିନିଷ ଯାକ ଯୋଉଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିବ ଆଗକୁ ଯାଇକରି ଟପିକରେ। ସେ ହେଉଛି ଛେଦାଂଶ କ'ଣ। ଠିକ ଅଛି, ଆମେ ଦେଖିବା ଛେଦାଂଶ କହିଲେ ଆମେ କ'ଣ ବୁଝିଥାଉ। ଛେଦାଂଶ ଆକ୍ଚୁଆଲି ପିଲେ ଦେଖ ନା, ଛେଦାଂଶ ହେଉଛି ଯଦି ମନେକର ଆମର ଏମିତି ଦୁଇଟି ରେଖା ଅଛନ୍ତି, ସମାନ୍ତର ହେଇ ବି ପାରନ୍ତି ନ ବି ହେଇପାରନ୍ତି, ସେଟା ବାଧ୍ୟ ନାହିଁ କି ସେମାନେ ସବୁବେଳେ ସମାନ୍ତର ହିଁ ହେବେ। ବଟ୍ ଛେଦାଂଶକୁ ଆମେ କ'ଣ କହିଥାଉ? ଆକୁ ଆମେ ଇଂଲିଶରେ କହିଥାଉ ଇଣ୍ଟରସେପ୍ଟ। ଛେଦାଂଶ ମାନେ ପିଲେ ଏବେ ଦେଖ ଗୋଟେ ସରଳ ରେଖା ସମତଳରେ ମନେକର ଏଲ୍ ଏବଂ ଏମ୍ ଗୋଟେ ଦୁଇଟି ସରଳ ରେଖା ଅଛନ୍ତି, ଗୋଟେ ଛେଦକ ଏନ୍, ଏନ୍ ଛେଦକ ମାନେ ଛେଦକକୁ ଆମେ କ'ଣ କହିଥାଉ ପିଲେ? ଛେଦକକୁ ଆମେ କହିଥାଉ ଟ୍ରାନ୍ସଭର୍ସାଲ। ଛେଦକକୁ ଆମେ କ'ଣ କହିଥାଉ? ଟ୍ରାନ୍ସଭର୍ସାଲ। ତ ଗୋଟେ ଛେଦକ ମନେକର ଏମିତି ପାସ୍ କରିକିରି ଗଲା, ତାଙ୍କୁ ଛେଦ କରିକିରି ଗଲା ପି ଏବଂ କ୍ୟୁ ବିନ୍ଦୁରେ, ତ ପି କ୍ୟୁ କୁ ଏଇ ପାର୍ଟଟାକୁ ଆମେ କ'ଣ କହିଥାଉ ପିଲେ? ଏଇ ପାର୍ଟ ହେଉଛି ଆମର ଛେଦାଂଶ ଅର୍ ଇଣ୍ଟରସେପ୍ଟ। ଠିକ ଅଛି, ତ ଏଇଟା ପିଲେ ଆମର ଏମିତି ବି ହେଇପାରେ, ଅର୍ ଏଲ୍ସ ଆମର ସରଳ ରେଖା ଦୁଇଟି ଏମିତି ବି ହେଇପାରନ୍ତି। ଏଇ କେସ୍ରେ ବି ପିଲେ ପି କ୍ୟୁଟା ହିଁ ଆମର ଛେଦାଂଶ ରହିବ। ଅର୍ ଏଲ୍ସ ଆମର ଏମିତି ବି ହେଇପାରନ୍ତି, ତିନୋଟି ରେଖା ଯାଉଛନ୍ତି, ସମାନ୍ତର ରେଖା ଅଛନ୍ତି। ଠିକ ଅଛି, ଏଇଠି ଆମର ପି କ୍ୟୁ କ୍ୟୁ ଏଇଟା ସପୋଜ ଏମିତି ହେଲା ଏଲ୍ ଏମ୍ ଏବଂ ଏନ୍, ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍। ପି କ୍ୟୁ ହଉ, କ୍ୟୁ ଆର୍ ହଉ, ପି ଆର୍ ହଉ, ଏ ସବୁ ଯାକ ଆମର କ'ଣ ହେବେ ପିଲେ? ଛେଦାଂଶ କିମ୍ବା ଛେଦିତାଂଶ ହେବେ। ଠିକ ଅଛି, ସେମାନେ ସମାନ୍ତର ହେଇ ବି ପାରନ୍ତି, ନ ବି ହେଇପାରନ୍ତି, ସେଟା କିଛି ଆମର ବାଧ୍ୟତା ନାହିଁ। ହଁ, ତ ପିଲେ ଏଇଠି କିଛି ଆମର ନୋଟ୍ କରିବା ଦରକାର ଅଛି ଜିନିଷ ଯାକ, କିମ୍ବା ଟୀକା ବୋଲି ଯେଉଁ ଆମେ କହିଥାଉ, ଷ୍ଟାର ମାର୍କ କରିକି ରାକୁ ତମେ ଲେଖିପାରିବ। କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ଛେଦିତାଂଶ ବା ଛେଦାଂଶର ଦୈର୍ଘ୍ୟ ସମାନ ବା ଅସମାନ ହେଇପାରନ୍ତି। ମୁଁ ଯେମିତି କହିଲି ପିଲେ, ସମାନ କିମ୍ବା ଅସମାନ ମଧ୍ୟ ହେଇପାରନ୍ତି। ଗ୍ୟାରେଣ୍ଟି ନାହିଁ କି ଛେଦକ ର ଦୈର୍ଘ୍ୟ ସବୁବେଳେ ସମାନ ହବ। ସେ ସମାନ ହବ ଆମର ସମାନ୍ତର କେସରେ ସମାନ ହବ, କିନ୍ତୁ ଯଦି ଆମର ଏଇଠି ରେଖାଟା ଆମର କ'ଣ ଆସିଯିବ ପିଲେ, ଏମିତି ମନେକର ଆସିଲା, ଏମିତି ଗୋଟେ ରେଖାଟେ ଯାଇଛି, ଆଉ ଗୋଟେ ରେଖାଟେ ଏମିତି ଯାଇଛି, ଆଉ ଗୋଟେ ରେଖାଟେ ଏମିତି ଯାଇଛି, ଏମିତି ଯାଇଛି, ତ ଏଇ କେସରେ ଆମର ସମାନ ନ ହେଇପାରନ୍ତି। ଠିକ ଅଛି, ନେକ୍ସଟ ଆଉ ଗୋଟେ ପଏଣ୍ଟ କ'ଣ ନା ଏଠାରେ ଲକ୍ଷ୍ୟ ଏଇଟା କରିବା କଥା ଯେ ଛେଦକର ଛେଦାଂଶ ମାନେ ଛେଦିତ ସରଳ ରେଖାମାନଙ୍କ ଦ୍ୱାରା ଉତ୍ପନ୍ନ ହୋଇଥାଏ। ତ ଛେଦକର ଯେଉଁ ଛେଦାଂଶ ଯାକ କେମିତି ହେଇଥାଏ, ଉତ୍ପନ୍ନ ହୁଏ ନା ଛେଦିତ ସରଳ ରେଖା ଯାକ ଦ୍ୱାରା ସେମାନେ ଉତ୍ପନ୍ନ ହୁଅନ୍ତି। ଠିକ ଅଛି, ନେକ୍ସଟ ଆମର ଉପପାଦ୍ୟ ନମ୍ବର ଆମେ 32 ଆଡ଼କୁ ଯିବା। ଏବେ ଦେଖିବା ଉପପାଦ୍ୟ ନମ୍ବର 32ଟା ଛେଦକମାନଙ୍କ ବିଷୟରେ ଏବଂ ଛେଦାଂଶମାନଙ୍କ ବିଷୟରେ ସେ କ'ଣ କହିବାକୁ ଚାହୁଁଛି। ଠିକ ଅଛି ପିଲେ, ତ ଉପପାଦ୍ୟ ନମ୍ବର 32 କ'ଣ କହୁଛେ? ତିନି ବା ତିନୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେଉଁ କୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତା ମାନେ କ'ଣ ପିଲେ ନା ତିନୋଟି କିମ୍ବା ତିନିରୁ ଅଧିକ ବି ହେଇପାରନ୍ତି। ଆମେ ତିନୋଟି ନେଇଯିବା, ଆମର ଲିମିଟ୍ ତିନିଟା, ଆମେ ତିନୋଟି ନେଇଯିବା। ଠିକ ଅଛି, ଏମିତି ଅଛି ଏଠାରେ ଛେଦକ ହଉ, ଯଦି ଏଟାକ ସର୍ବସମ ହେବେ ତ ଅନ୍ୟ ଏକ ଛେଦକର ଅନୁରୂପ ଛେଦିତାଂଶ ଯାକ ମଧ୍ୟ ସର୍ବସମ ହେବେ। ଠିକ ଅଛି, ମାନେ ଏଇଟା ମନେକର T1, ଏଇଟା ହେଉଛି T2, ଏଇଟା ହେଉଛି L, ଏଇଟା ହେଉଛି M, ଏଇଟା ହେଉଛି N, ଏଇଟା ହେଉଛି A, ଏଇଟା ହେଉଛି B, ଏଇଟା ହେଉଛି C, ଏଇଟା ହେଉଛି D, ଏଇଟା ହେଉଛି E, ଏଇଟା ହେଉଛି F। ତ କହିବାକୁ ଚାହୁଁଛି ଯଦି ଆମର ମାନେ ଦତ୍ତରେ କ'ଣ ଦେଇଦେଇଛି ନା ଏ ବିଟା ବି ସି ସାଙ୍ଗରେ ସମାନ ବୋଲି ଦେଇଦେଇଛି। ପ୍ରାମାଣ୍ୟ ଆମର କ'ଣ ନା ପ୍ରାମାଣ୍ୟ ହେଉଛି DE equal to EF। ଠିକ ଅଛି, ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହେଉଛି DE equal to EF।
ତ ଅନ୍ୟ ଏକ ଛେଦକର କିମ୍ବା ଛେଦାଂଶର ଛେଦିତାଂଶ ଯାକ ମଧ୍ୟ କ'ଣ ହେବେ? ଛେଦକର ଛେଦାଂଶ ମାନେ ଅନୁରୂପ ହେବେ। ତାପରେ ପିଲେ ଆଉ କ'ଣ ଅଛି ନା, ଆଉ ଆମର ତାର ଥିଓରି ପାର୍ଟ ତ ଏତିକି ହିଁ ଥିଲା ପିଲେ। ଆମେ ଏବେ ଅନୁଶୀଳନୀ ଆଡ଼କୁ ଯିବା, ଅନୁଶୀଳନୀ 3C କୁ ଦେଖିବା, ତାର କ୍ୱେଶ୍ଚିନ୍ ଯାକ ସଲ୍ଭ କରିବା। ଠିକ ଅଛି, ତ ଅନୁଶୀଳନୀ 3C କୁ ଯିବା ପିଲେ। ମୁଁ ତମ ପାଇଁ PDFଟା ଓପେନ୍ କରିଦେଉଛି ପିଲେ। ଆର କ୍ୱେଶ୍ଚିନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି ଆଉ ବହୁତ ଟିକେ ଲେଭେଲ୍ ମଧ୍ୟ ଆର ହାଇ ଅଛି। ତ ତମେମାନେ ଟିକେ ଏଟାକୁ ଦେଖିକିରି କରିବ। ତ ଭିଡ଼ିଓକୁ ଏବେ ଏଣ୍ଡ ଯାଏଁ ଦେଖ। ଏଇଠୁ ଆମର ଆକ୍ଚୁଆଲ କ୍ୱେଶ୍ଚିନ୍ ସଲଭିଂଟା ଷ୍ଟାର୍ଟ ହେଲାଣି। ତ ଏବେ ତମେ ପିଲେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ। ଏଣ୍ଡ ଏଟାକୁ ଆମେ ଏବେ କଭର କରିବା, ଆର ସର୍ଟ କ୍ୱେଶ୍ଚିନ୍ ଯାକ କଭର କରିବା ଏବଂ ଯଦି ଟାଇମ୍ ହେବ, ଇନ୍ କେସ୍ ଡେଫିନେଟଲି ଆମେ ଟ୍ରାଏ କରିବା କି ଆର ଲଙ୍ଗ କ୍ୱେଶ୍ଚିନ୍ ଯାକ ମଧ୍ୟ କଭର କରିଦେବା ଆମେ ଆଜି। ଅର୍ ଏଲ୍ସ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଗ ବିଭାଗ ପାଇଁ ଗୋଟେ ସେପାରେଟ୍ ତମ ପାଇଁ ଭିଡ଼ିଓଟା ବନେଇଦେବି ଗ ବିଭାଗ ପାଇଁ। ଠିକ୍ ଅଛି। ଚାଲ ପିଲେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଶୂନ୍ୟ ସ୍ଥାନଟା ପୂରଣ କର ବୋଲିକିରି ସେ କହିଛି। ହେଲା, ଏବେ କହୁଛି ଏଇଠି ଦେଖ ପିଲେ, L1, L2, L3, L4 ଚାରିଟି ସମାନ୍ତର ରେଖା ଅଛନ୍ତି। ଏଡିଟା PS କୁ ମଧ୍ୟ ସମାନ୍ତର ଏବଂ AB, BC, CD ତିନିଟି ଯାକ ସମାନ। ଠିକ ଅଛି, ତ AQ ଟା କାହା ସାଙ୍ଗରେ ସମାନ ହବ ବୋଲିକି ସେ ପଚାରୁଛି। ତ ପିଲେ ଯଦି AB ଟା BC ସାଙ୍ଗରେ CD ସାଙ୍ଗରେ ସମାନ, ତ AQ ଟା କାହା ସାଙ୍ଗେ ସମାନ ହବ? QE ସାଙ୍ଗରେ ଏବଂ EF ସାଙ୍ଗରେ। ତ ଏଇଠି ଲେଖିଦିଅ QE EF। ଠିକ ଅଛି ପିଲେ। ନେକ୍ସଟ ପିଲେ କ'ଣ କହିଛି ଦେଖ ନା, PQ ଟା 1/3 ମାନେ ଏକ ତୃତୀୟାଂଶ କାହାର ହବ ନା କାହାର ହବ ପିଲେ? PQ ଟା କାହାର ହବ? ଏଇଟା କାହାର ହବ ନା PQ ଟା PS ର ଏକ ତୃତୀୟାଂଶ ହବ, କାହିଁକି ନା ଇଏ ହଉଛି 1 ଆଉ ଏଇଟାର କେତେଟା ଭାଗ ହେଇଛି ନା 1, 2 ଏବଂ 3। ତ ଇଏ କାହାର ହବ? 1/3 PS ର ହବ। ନେକ୍ସଟ କ'ଣ କହିଲା? EF ଟା, ଏଇଠି ଦେଖ ପିଲେ, EF ଟା କାହାର ତୃତୀୟାଂଶ ହବ? EF ଟା ହବ ଆମର PF ର ଏକ ତୃତୀୟାଂଶ, ସରି, EF ଟା ହବ ଆମର AF ର ଏକ ତୃତୀୟାଂଶ। AF ଏଇଠାରୁ A ରୁ F ଯାଏ EF ହଉଛି AF ର ଏକ ତୃତୀୟାଂଶ। ଠିକ ଅଛି। ନେକ୍ସଟ BQ, BQ ଟା ପିଲେ କାହାର ଅଧା ହବ ବୋଲିକି ସେ କହୁଛି। BQ ଟା ପିଲେ ଏଇଠି ଦେଖ, ଗୋଟେ ହାଇଲାଇଟ୍ ମୁଁ କରୁଛି ଗୋଟେ ଜିନିଷଟା। BQ କୁ ବୁଝିବା ପାଇଁ ପିଲେ ଆମକୁ ଏଇ ତ୍ରିଭୁଜଟା ଧରିବାକୁ ପଡ଼ିବ। ଦେଖିପାରୁଛ ନା ଏ ତ୍ରିଭୁଜ BQ କୁ ଯଦି ବୁଝିବାର ଅଛି ପିଲେ, ଆମେ ଜଷ୍ଟ ଏବେ ମୁଁ ଗୋଟେ ଉପପାଦ୍ୟ ନମ୍ବର 31ରେ ତମକୁ କହିଲି କି ଯଦି ଏମିତି କିଛି ଆସେ, ଅବଭିୟସଲି ଦେଖ ପିଲେ ଏଠି BQ ଟା C R CE କୁ ମଧ୍ୟ ସମାନ୍ତର ହିଁ ହବ, କାହିଁକି ନା L2 ଟା L3 କୁ ସମାନ୍ତର ଏବଂ BQ ଟା ଯେହେତୁ CE କୁ ସମାନ୍ତର ହେଲାଣି ଏବଂ B ହେଉଛି AC ର ମଧ୍ୟବିନ୍ଦୁ ଏବଂ Q ହେଉଛି A ର ମଧ୍ୟବିନ୍ଦୁ, ରାଇଟ୍? ତ BQ ଟା କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ ନା CE ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ। ଇଏ କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ? CE ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ନେକ୍ସଟ RF, RF ଯଦି ଆମେ ଏଠି ଦେଖିବାକୁ ଯିବା, RF और RE, ପିଲା ଏଟା ଭୁଲ ହେଇଛି ଟିକେ, RF ନୁହଁ, ଏଟା RE ହବ। ଏଟାକୁ ଟିକେ ଚେଞ୍ଜ କରିବ ବୁକରେ, ଏଟା RE ହେଲା। ତ RE ଟା ଦେଖ ସେମିତି ପିଲେ କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ, ଟିକେ ହାଇଲାଇଟ୍ କରିଦବା ଏଇଟାକୁ ମଧ୍ୟ। ଏଇଟା RE ପାଇଁ ଆମକୁ ଏଇ ତ୍ରିଭୁଜଟା ଧରିବା ଦରକାର ପଡ଼ିବ। ଏଇ ତ୍ରିଭୁଜଟାରେ ପିଲେ ଦେଖ, ଆର୍ ଏଇଟା କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ, ତା ପାଇଁ ଆମକୁ ତ୍ରିଭୁଜ QSF କୁ ଦେଖିବାର ଅଛି। ତ ଆର୍ ଏଇଟା କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ? SF ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ। ତ ଏ କାହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ ନା SF ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ ହବ। ଠିକ ଅଛି ପିଲେ। ନେକ୍ସଟ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଭୁଲ ଓ ଠିକଟାକୁ ଚିହ୍ନ। ଓକେ, ଆମର କୋଉଟାରେ ଅଛି ପିଲେ? AQ। Okay, କ'ଣ କହିଲା ପିଲେ ନା AQ ଟା AE ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ, ମାନେ AQ ଟା ହଉଛି AE ର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଗୋଟେ କାମ କରିବା ପିଲେ, ଏଟାକୁ ଟିକେ ଏଇ ସାଇଡକୁ ଆଣିଦେବା ତାକି ଆମକୁ ଏଇଟା ଦେଖି ଦେଖି କରିବାରେ ଇଜି ହବ।
ଗୋଟେ ମିନିଟ୍। ପିଲେ, ଏଇଠି ରହିଲା ଆମର ଫିଗର। ଆକୁ ଆମେ ଦେଖି ଦେଖିକି ଏଠିରୁ ବୁଝିବା। ଏବେ ଟିକେ ଆକୁ ଜୁମ୍ କରିଦେବା। I think ତମମାନଙ୍କୁ କ୍ଲିୟରଲି ଏଇଟା ଦେଖାଯାଉ ନଥାଇପାରେ ମେ ବି। ଓକେ, ହଁ, ଏବେ ଦେଖ ପିଲେ, ଏ କ୍ୟୁଟା ଏଇର ଅର୍ଦ୍ଧେକ ବୋଲିକିରି କହିଲା। ଏ କ୍ୟୁଟା ଏଇର ଅର୍ଦ୍ଧେକ କିମ୍ବା ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତ ଏବେ ଦେଖ ପିଲେ, ଏଇଟା ହେଉଛି ଆମର ଗୋଟେ ରେଖା ଏ ଇଟା ଯଦି ଆମେ ଦେଖିବା ଏବଂ କ୍ୟୁ ହେଉଛି ଏଇର ମଧ୍ୟବିନ୍ଦୁ। ତ ଏ କ୍ୟୁଟା ଇକ୍ୱାଲ୍ ଟୁ ଏଇ ଆଉ ଏଇର ଅର୍ଦ୍ଧା, ଠିକ୍ ଅଛି, ଏଇଟା ଷ୍ଟେଟମେଣ୍ଟ ଆମର ଠିକ୍। ସେମିତି କ'ଣ କହିଲା? ବି କ୍ୟୁଟା ଡି ଏଫ୍ ର ଅର୍ଦ୍ଧା। ବି କ୍ୟୁ ରହିଲା କୋଉଠି? ବି କ୍ୟୁ ହେଉଛି ଆମର ଇଏ, ଡି ଏଫ୍ ରହିଲା ଆମର କିଏ ନା ଡି ଏଫ୍ ରହିଲା ଆମର ଇଏ। ଇଏ ହେଲା ଆମର ବି କ୍ୟୁ, ଇଏ ହେଲା ଆମର ଡି ଏଫ୍। ତ ଏଇଟା କ'ଣ କେବେ ସମ୍ଭବ? ବି କ୍ୟୁକୁ ସି ଇ ଦେଇଥିଲେ ଆମେ କହିଥାନ୍ତେ ହଁ ତାର ଅର୍ଦ୍ଧେକ ବୋଲି, ବଟ୍ ବି କ୍ୟୁକୁ ଡି ଏଫ୍, ନୋ, ଏଇଟା ହେଉଛି ଆମର ଭୁଲ। Next, A F equal to A କ୍ୟୁର ଦୁଇ ଗୁଣ। ଏ ଏଫ୍ ରହିଲା କୋଉଠି? ଏ ଏଫ୍ ହେଉଛି ଏଇଟା। ଏ କ୍ୟୁ କାହିଁ? ଏ କ୍ୟୁ ହେଉଛି ଏଇ ପାର୍ଟଟା, ଏଇ ପାର୍ଟଟା। ତ ପିଲେ, ଏ ଏଫ୍ଟା ଏ କ୍ୟୁର ଦୁଇ ଗୁଣ, ନୋ, ରଙ୍ଗ ହେଇଯାଉଛି ପିଲେ। ଷ୍ଟେଟମେଣ୍ଟ ଆମର ଏଟାରେ କ'ଣ ହେଇଯାଉଛି? ରଙ୍ଗ ହେଇଯାଉଛି। ଠିକ ଅଛି। ନେକ୍ସଟ, ଏପିଟା ଡିଏସ୍, ଏପି କୁ ଡିଏସ୍ ଯଦି ଆମେ ଦେଖିବା ପିଲେ, ଏପି ରହିଲାଣି ଆମର କୋଉଠି? ଏପି ହେଉଛି ଇଏ, ଡିଏସ୍ ହେଉଛି ଆମର ଇଏ। ଏପିଟା ଡିଏସ୍ ସାଙ୍ଗରେ ସମାନ, ୟେସ୍ ପିଲେ, ଏଇଟା ଗୋଟେ ସାମାନ୍ତରିକ ଚିତ୍ର ଭଳିଆ ଦେଖାଯାଉଛି। ତ ଏପିଟା ଡିଏସ୍ ସାଙ୍ଗରେ ସମାନ, ଡେଫିନେଟଲି ସମାନ, ୟେସ୍। ଆର୍ ଇଟା ଏସ୍ ଏଫ୍ ର ଅଧା ବୋଲି କହୁଛି। କ'ଣ କହୁଛି ନା ଆର୍ ଇ ଏସ୍ ଏଫ୍ ର ଅଧା। ଚଲ ଆମେ ଦେଖିବା ଆର୍ ଇ କାହିଁ। ଆର୍ ଇ ହେଉଛି ଏଇଠି ଏବଂ ଏସ୍ ଏଫ୍ କାହିଁ? ଏସ୍ ଏଫ୍ ହେଉଛି ଏଇଠି। ତ ଆର୍ ଇଟା ଏସ୍ ଏଫ୍ ର ଅଧା, ୟେସ୍, ଅବଭିୟସ୍ ଅଧା, କାହିଁକି ନା ଏଇଟା ଗୋଟେ ତ୍ରିଭୁଜ, କ୍ୟୁ ଏସ୍ ଏଫ୍ଟା ଗୋଟେ ତ୍ରିଭୁଜ। ନେକ୍ସଟ କ'ଣ କହିଲା? କ୍ୟୁ ଇ 3 time of Q E. Q E କାହିଁ? ଇଏ ରହିଲା କ୍ୟୁ ଇ ଏବଂ ଏ ଏଫ୍ଟା ଆମର କୋଉଠି ଅଛି? ଏଇଟା ହେଉଛି ପୁରାଟା ଏ ଏଫ୍। ତ କ୍ୟୁ ଇ ର 3 ଗୁଣ କଲେ ଯାଇକିରି ଆମକୁ ଏଫ୍ ମିଳିବ କି? ୟେସ୍, କ୍ୟୁ ଇ ର 3 ଗୁଣ କଲେ ହିଁ ଆମକୁ ଯାଇକିରି ଏ ଏଫ୍ଟା ମିଳିବ। ଠିକ୍ ଅଛି ପିଲେ, ତ ଟ୍ରୁ ଅର୍ ଫଲ୍ସ ବି ଆମର ଏଇଠି ହେଇଗଲା କମ୍ପ୍ଲିଟ୍। ଆକୁ ଏବେ ଟିକେ ସାଇଡ୍ କରିବା, କ୍ୱେଶ୍ଚନ୍ ଆମେ ଏଇଠୁ ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ଏଫ୍ ଜିଟା ଡିଇ ସାଙ୍ଗରେ ସମାନ୍ତର ଏବଂ ବି ସି ସାଙ୍ଗରେ ସମାନ୍ତର, ଠିକ୍ ଅଛି, ଏବଂ ଏ ବି ର ମଧ୍ୟବିନ୍ଦୁ, ଏ ବି ର ମଧ୍ୟବିନ୍ଦୁ ଡି, ଡି ହେଉଛି ଏ ବି ର ମଧ୍ୟବିନ୍ଦୁ ଏବଂ ଏ ଡି ର ମଧ୍ୟବିନ୍ଦୁ ଏଫ୍ ହେଲେ ନିମ୍ନ ଅନୁପାତ ଗୁଡ଼ିକ ସ୍ଥିର କର। ଠିକ୍ ଅଛି ପିଲେ, ଏବେ ଏଠି କ'ଣ କହୁଛି ନା ଏଫ୍ଟା ହେଉଛି ଏ ଡି ର ମଧ୍ୟବିନ୍ଦୁ, ଡିଟା ହେଉଛି ଏ ବି ର ମଧ୍ୟବିନ୍ଦୁ। ତ ତମକୁ କହିଛି କ'ଣ ନା A G is to G E କର। ତ ପିଲେ, AG is to GE ଯଦି ଆମେ କରିବା, ଏଠି ଦେଖ ପିଲେ, ଜି ଏଫ୍ଟା ଯେହେତୁ ଏ ଡି ର ମଧ୍ୟବିନ୍ଦୁ, ଜିଟା ସେମିତି କ'ଣ ହବ? ଏ ର ମଧ୍ୟବିନ୍ଦୁ ହବ। That means ଅନୁପାତଟା ସବୁବେଳେ 1:1 ରହିବ। ତ ଆର ଆନ୍ସର କ'ଣ ହେଇଯିବ ପିଲେ? ଏ ଜି is two G ର ଆନ୍ସର କ'ଣ ହେଇଯିବ? 1:1। ନେକ୍ସଟ କିଏ କହିଲା ନା AG is to GC। AG is to GC ଯଦି ଆମେ କରିବା କ'ଣ ହବ ପିଲେ ନା ଏଇଟା ହେଉଛି ଗୋଟେ ଭାଗ, ଏଇଟା ହେଉଛି ଅନ୍ୟ ଏକ ଭାଗ, ଏଇଟା ହେଉଛି ଅନ୍ୟ ଏକ ଭାଗ। ତ AG is to GC ଯଦି ଆମେ ଦେଖିବା, ସରି, ଏଇଟା ଗୋଟେ ଭାଗ ଏବଂ ଏଇଟା ଦୁଇଟି ଭାଗ। କାହିଁକି? କାହିଁକି ନା ଏଇଟା ଆ ସାଙ୍ଗରେ ସମାନ ନା। ଇ ହେଉଛି ଏସିର ମଧ୍ୟବିନ୍ଦୁ, ଯେମିତି ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ଇ ହେଉଛି ଏସିର ମଧ୍ୟବିନ୍ଦୁ। ଆଉ ଏଇଟା ଅଲରେଡ଼ି ଦୁଇ ଭାଗ, ତ ଇସିଟା ବି 2 ୟୁନିଟ୍ ସାଙ୍ଗରେ ସମାନ ହେବ। ତ ଯଦି ଆମେ ଦେଖିବା AG is to GC ଆମକୁ କ'ଣ ମିଳିବ? 1:3 ମିଳିବ। ତ AG is to GC ର ଅନୁପାତଟା କେତେ ଆସିଲା ପିଲେ ନା 1:3। Next, GE is to EC। GE is to EC ଯଦି ଆମେ କରିବା, ଅବଭିୟସ୍ ଦେଖ ପିଲେ, ଅନୁପାତଟା କ'ଣ ଆସିବ? 1:2। କ'ଣ ଆସିବ ପିଲେ ନା 1:2। Next, AG is to AC କହିଲା। ଏଜି is two ପୁରା ଏସି। ଏସି ବୋଲେ କେତେ ୟୁନିଟ୍ ହେଲାଣି ପିଲେ? 2, 1, 1, ମାନେ 4 ୟୁନିଟ୍ ହେଲାଣି ଏସି। ଏଜି ହେଉଛି 1 ୟୁନିଟ୍। ତ AG is to AC କ'ଣ ହେଇଯିବ? 1:4। Next, GE is to AC। GE is to AC ଯଦି ଆମେ କରିବା, ସେମ୍ ଆମର ଅନୁପାତଟା କ'ଣ ରହିବ ପିଲେ? ଜିଇ is two ଏସିର ଅନୁପାତଟା ଜି ହେଉଛି 1, AC ହେଉଛି 4। ସେମିତି EC is to AC ଯଦି କରିବା, EC ହେଉଛି ଆମର 2, AC ହେଉଛି ଆମର 4, ମାନେ 1:2 ଅନୁପାତ। ଠିକ ଅଛି ପିଲେ, ଏମିତି ରୂପରେ ଆର ଅନୁପାତଟା କଢ଼ା ହେଲା। ନେକ୍ସଟ ଆମେ ଯିବା ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ତ୍ରିଭୁଜ ସରି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନୁଯାୟୀରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ କହିଲା ପିଲେ? ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନୁଯାୟୀ ଆମେ ଯୋଗ ଯଦି କରିବା, ଆମକୁ କ'ଣ ମିଳିବ? ଦେଖ ପିଲେ, ଏଠି କ'ଣ ମିଳିବ ଆମକୁ ନା, ଗୋଟେ ଚତୁର୍ଭୁଜଟା ଆମେ ଏଠି ଆଙ୍କିବା। ଏମିତି ଆମେ ଯଦି ଏଟାକୁ ଜଏନ୍ କରିବା, ଆମକୁ କ'ଣ ମିଳିବ ନା, ଆମକୁ କ'ଣ ମିଳୁଛି? ସାମାନ୍ତରିକ ଚିତ୍ର। ତ ଚତୁର୍ଭୁଜଟି କ'ଣ ହବ? ସାମାନ୍ତରିକ ଚିତ୍ର। ବାହୁମାନଙ୍କ ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଉତ୍ପନ୍ନ ଚତୁର୍ଭୁଜ ଆୟତ ଚିତ୍ରର, ଗୋଟିଏ ଆୟତ ଚିତ୍ରର ଯଦି ଆମେ କରିବା, ଏଇଟା ମନେକର ଆମର ଗୋଟେ ଆୟତ ଚିତ୍ର ହେଲା। ତାର ମଧ୍ୟବିନ୍ଦୁ ଯାକ ଆମେ ଯଦି ଜଏନ୍ କରିବା, ଏଇଟା କ'ଣ ମିଳିଲା ପିଲା ଆମକୁ? ଏଇଟା ହେଉଛି ଗୋଟେ ରମ୍ବସ୍। ଆମକୁ କ'ଣ ମିଳିଲା? ଏଇଟା ଗୋଟେ ରମ୍ବସ୍ ମିଳିଲା। ଦେଖ, ଏଇ ଦିଟା ସମାନ ହେବେ ଏବଂ ଏଇ ଦିଟା ବାହୁ ସମାନ ହେବେ। ତ ଆମକୁ କ'ଣ ମିଳିଲା? ରମ୍ବସ୍। ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କୁ, ବର୍ଗଚିତ୍ରଟା ନେବା, ଏବଂ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଆମେ କ'ଣ କରିବା ପିଲେ ନା, ଏମିତି ଆମେ ଜଏନ୍ କରିବା। ତ ଆମକୁ କ'ଣ ମିଳିଲା ପିଲେ? ଏଇଠି ଆମକୁ କ'ଣଟା ମିଳିଲା ନା, ଗୋଟେ ଆୟତ ଚିତ୍ର ମିଳିଲା। ଠିକ ଅଛି। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁକୁ ଯଦି ଆମେ କରିବା, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥାଉଛନ୍ତି, କୋଉଟାରେ କରୁଥାଉଛନ୍ତି ପିଲେ ନା, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, କୋଉଟାରେ କରିଥାଉଛନ୍ତି ନା, ସେଟା ବର୍ଗଚିତ୍ରରେ କରିଥାଉଛନ୍ତି। ତ ବର୍ଗଚିତ୍ରରେ ଉତ୍ପନ୍ନଟା କ'ଣ ହବ ଆମର ନା, ଆୟତଚିତ୍ର ହବ। ଠିକ ଅଛି ପିଲେ। ନେକ୍ସଟ, ଗୋଟିଏ ସାମାନ୍ତରିକ ଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହବ ନା, ସେମ୍ ଆମର ଦେବ ସାମାନ୍ତରିକ ଚିତ୍ର। ଠିକ ଅଛି, ଓକେ। ତ ଏଇଟା ଥିଲା ଆମର କ ବିଭାଗ। ନେକ୍ସଟ ଆମେ ଯିବା ଖ ବିଭାଗ ଆଡ଼କୁ। ଏକ ସମବାହୁ ତ୍ରିଭୁଜ ଏବିସିର ବାହୁମାନଙ୍କର ମଧ୍ୟବିନ୍ଦୁ ଡି, ଇ ଓ ଏଫ୍ ହେଲେ ଦର୍ଶାଅ ଯେ ତ୍ରିଭୁଜ ଡିଇଏଫ୍ ଗୋଟେ ସମବାହୁ ତ୍ରିଭୁଜ। ତ ପିଲେ, ଆ ପାଇଁ ଗୋଟିଏ ହିଁ ସଲ୍ୟୁସନ୍। ଆମେ ପ୍ରଥମେ କ'ଣ ବନେଇବା? ଗୋଟେ ତ୍ରିଭୁଜଟେ ବନେଇବା। ଚିତ୍ର ବନେଇବାଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ବି ସି, ତାର ମଧ୍ୟବିନ୍ଦୁ ହେଉଛି, ଏ ବିର ମଧ୍ୟବିନ୍ଦୁ ହେଉଛି ଡି, ଏ ସିର ମଧ୍ୟବିନ୍ଦୁ ହେଉଛି ଇ ଏବଂ ବି ସିର ମଧ୍ୟବିନ୍ଦୁ ହେଉଛି ଏଫ୍। ଠିକ ଅଛି ପିଲେ। ତ ତମକୁ କ'ଣ ଦେଖାଉଛି? ଡିଇଏଫ୍ ବି ଗୋଟେ ସମବାହୁ ତ୍ରିଭୁଜ ବୋଲିକିରି। ତ ଦେଖ ପିଲେ, ଏବେ ତ୍ରିଭୁଜ ଏବିସି ରେ ଏ ବିର ମଧ୍ୟବିନ୍ଦୁ ଡି ଓ ଏ ସିର ମଧ୍ୟବିନ୍ଦୁ କିଏ? ଇ, ଏବଂ ବି ସିର ମଧ୍ୟବିନ୍ଦୁ କିଏ? ଏଫ୍। ତ ଯଦି ଆମେ ଦେଖିବା, ଡିଇ ଟା ବି ସିର ଅର୍ଦ୍ଧେକ ହବ, ରାଇଟ୍? ଡିଇ ଟା କ'ଣ ହବ? ବି ସିର ଅର୍ଦ୍ଧେକ ହବ, ହେଲା। ସେଇ ରୂପରେ ଇ ଏଫ୍ ଟା ଏ ବିର ଅର୍ଦ୍ଧେକ ହବ ଏବଂ ଡି ଏଫ୍ ଟା ଏ ସିର ଅର୍ଦ୍ଧେକ ହବ। ଏବେ ଦେଖ ପିଲେ, ଯେହେତୁ ଏ ବିଟା ବି ସି ସାଙ୍ଗରେ ସମାନ ଏବଂ ଏ ସି ସାଙ୍ଗରେ ସମାନ, ତାଙ୍କର ଅର୍ଦ୍ଧେକ ଯାକ ବି କ'ଣ ହେବେ? ସମାନ ହେବେ। That means DE, EF ଏବଂ ଡି ଏଫ୍ ସମାନ। ତ ଏଇଟା ଗୋଟେ କ'ଣ ହେଇଯିବ ନା, ସମବାହୁ ତ୍ରିଭୁଜ ହେଇଯିବ। ଗୋଟିଏ ତ୍ରିଭୁଜ ବାହୁମାନଙ୍କର, ତ୍ରିଭୁଜର ବାହୁମାନଙ୍କର କ'ଣ ମଧ୍ୟବିନ୍ଦୁ ଗୁଡ଼ିକ ଯୋଗ କଲେ ଯେଉଁ ଚାରି ଗୋଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେମାନେ ସର୍ବସମ ହେବେ। ଗୋଟିଏ ତ୍ରିଭୁଜ କ'ଣ କହିଲା ପିଲେ ନା, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କଲେ ଫିଗରଟା ସେମ୍ ଥିଲା, ବେକାରଟାରେ ସେଟା କ୍ଲିନ୍ କଲେ। ଏ, ବି ଏବଂ ସି, ଡି, ଇ ଏବଂ ଏଫ୍। ତ ଏଇ ଯେଉଁ ତିନୋଟି ଚାରୋଟି ତ୍ରିଭୁଜ ଆସୁଛି, ADE, BDF, DEF, EFC, ତିନି ଚାରୋଟି ଯାକ ସର୍ବସମ ହେବେ। ଠିକ ଅଛି। ତ ଆମକୁ ଏଠି କ'ଣ ପ୍ରମାଣ କରିବାର ଅଛି ନା ଟ୍ରାଙ୍ଗଲ DEF ସର୍ବସମ ୱିଥ୍ ଟ୍ରାଙ୍ଗଲ ADE, ସର୍ବସମ ୱିଥ୍ ଟ୍ରାଙ୍ଗଲ BDF ଏବଂ ସର୍ବସମ ୱିଥ୍ ଟ୍ରାଙ୍ଗଲ EFC। ଚାଲ ବେଲେ ପ୍ରମାଣଟା ଆରମ୍ଭ କରିବା। ତ୍ରିଭୁଜ ABC ର AB ଓ AC ର ମଧ୍ୟବିନ୍ଦୁ କିଏ କିଏ ନା D ଏବଂ F, right? ତ ଏଇଠି ଦେଖ ପିଲେ, DF ଟା କାହା ସାଙ୍ଗରେ ସମାନ୍ତର ନା DF ଟା ଆମର AC ସାଙ୍ଗରେ ସମାନ୍ତର ଅଛି। ଏବଂ ଆଉ ଯଦି ଏଠି ଆମେ ଆଉ ଟିକେ ଭଲସେ ବୁଝିବାକୁ ଯିବା, DF ଟା AC ସାଙ୍ଗରେ ସମାନ୍ତର ଅଛି, DE ଟା BC ସାଙ୍ଗରେ ସମାନ୍ତର ଅଛି ଏବଂ DEF ଟା AB ସାଙ୍ଗରେ ସମାନ୍ତର ଅଛି। ଠିକ ଅଛି। ତ ଏବେ ଦେଖ, ଯେହେତୁ DF ଟା ସରି DE ଟା BC ସାଙ୍ଗରେ ସମାନ୍ତର ଅଛି, ତ DF ଟା ସରି DE ଟା BF ସାଙ୍ଗରେ ମଧ୍ୟ ସମାନ୍ତର ହବ। ସେମିତି DF ଟା କାହା ସାଙ୍ଗରେ ସମାନ୍ତର ହବ ନା DF ଟା AE ସାଙ୍ଗରେ ସମାନ୍ତର ହବ, DE ଟା BF ସାଙ୍ଗରେ ସମାନ୍ତର ହବ ଏବଂ EF ଟା AD ସାଙ୍ଗରେ ସମାନ୍ତର ହବ। ତ BDFE ଯଦି ଆମେ ଦେଖିବାକୁ ଯିବା, BDFE କ'ଣ ମିଳିବ ନା ଗୋଟେ ସାମାନ୍ତରିକ ଚିତ୍ର। ଇଏ ଗୋଟେ କ'ଣ ମିଳିଲା ପିଲା ଆମକୁ ନା ସାମାନ୍ତରିକ ଚିତ୍ର। ଠିକ ଅଛି, ଇଏ ଆମର ଗୋଟେ ସାମାନ୍ତରିକ ଚିତ୍ର ହେଲା। ନେକ୍ସଟ, ଏବେ BDFE ଗୋଟେ ସାମାନ୍ତରିକ ଚିତ୍ର ହେଲା। DE ର କର୍ଣ୍ଣ ସାମାନ୍ତରିକ ଚିତ୍ର କ'ଣ କରିଥାଏ? DF ଟା ଯେହେତୁ ଆମର କର୍ଣ୍ଣ ହବ, DEF ଟା ଆମର ସମାନ୍ତର ହବ BDF କୁ। ସେହିପରି ଆମେ କ'ଣ ଦେଖିପାରିବା? DEF ଟା ADE କୁ ମଧ୍ୟ ସମାନ୍ତର। ସେହିପରି ତ୍ରିଭୁଜ DEF ଟା କାହା ସାଙ୍ଗରେ ସମାନ୍ତର ହବ ନା ADE ସାଙ୍ଗରେ ସମାନ୍ତର ହବ ଏବଂ ତ୍ରିଭୁଜ DEF ଟା ଆଉ କାହା ସାଙ୍ଗରେ ସମାନ୍ତର ହବ ନା ତ୍ରିଭୁଜ EFC ସାଙ୍ଗରେ ସମାନ୍ତର ହବ। ତ ଏଇଠୁ ଆମକୁ କ'ଣ ମିଳିଗଲା ନା ଚାରୋଟି ଯାକ ଯୋଉ ତ୍ରିଭୁଜ ଅଛନ୍ତି ସେମାନେ ସର୍ବସମ। ଠିକ ଅଛି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ହେଲେ ABCD ର ଗୋଟେ ଟ୍ରାପିଜିୟମ ହେଉଛି, DC ଟା ଆମର AB କୁ ସମାନ୍ତର, AD ର ମଧ୍ୟବିନ୍ଦୁ ହେଉଛି E, EF ଟା AB କୁ ସମାନ୍ତର ହେଲେ ପ୍ରମାଣ କର ଯେ F ଟା ହେଉଛି BC ର ମଧ୍ୟ ମଧ୍ୟବିନ୍ଦୁ। ଏଇଟା ଦେଖ ପିଲେ, ଏଇଠି ହିଁ ହେଇଯିବ। DC ଟା ଆମର କ'ଣ? DC ଟା EF କୁ ସମାନ୍ତର ଏବଂ AB କୁ ସମାନ୍ତର, ରାଇଟ୍? DC ଟା ଆମର କ'ଣ ହେଉଛି ନା EF ଏବଂ AB କୁ ସମାନ୍ତର। DA ଓ BC ଦୁଇଟି ଛେଦକ, ମନେକର ଏମିତି ଟାଇପର ଭାବ କି DA ଓ BC କ'ଣ ହେଉଛନ୍ତି ନା ଦୁଇଟି ଛେଦକ ଆମର ହେଲା। ହେଲେ DA ଛେଦକର ଛେଦିତ ଅଂଶମାନ ସମାନ, ମାନେ DE equal to EA, that means ଇଟା କ'ଣ DA ର ମଧ୍ୟବିନ୍ଦୁ। ସେମିତି ସେଇ ରୂପରେ ଆମର କ'ଣ ହବ? CF equal to FB। ପିଲା ଆମର ଛେଦ ଛେଦିତାଂଶର ପ୍ରପର୍ଟି ଉପପାଦ୍ୟ ନମ୍ବର 32 ବ୍ୟବହାର ହେଲା ଏବଂ FB ହେଇଗଲା CB ର ମଧ୍ୟବିନ୍ଦୁ। ବାସ୍, ଏଇଟା ପାଟରେ ପାଟରେ ହେଇଯିବ, ଏଇଟା ଇଜି କ୍ୱେଶ୍ଚନ, ଖାଲି ଲେଖିବା ଦରକାର। ନେକ୍ସଟ, AD ଟା ହେଉଛି L କୁ ପରପେଣ୍ଡିକୁଲାର ମାନେ ପ୍ରତିଲମ୍ବ, BE ଟା L ପ୍ରତିଲମ୍ବ। C AB ର ମଧ୍ୟବିନ୍ଦୁ ହେଲେ, C ଯଦି AB ର ମଧ୍ୟବିନ୍ଦୁ ହୁଏ, ତମେ ପ୍ରମାଣ କ'ଣ କରିବ ନା CD ଟା CE ସାଙ୍ଗରେ ସମାନ। ତ ପିଲା ଆମର ଟିକେ କନଷ୍ଟ୍ରକ୍ସନ କରିଦେବା। ଆମେ ଏଇଠୁ C ରୁ ଗୋଟେ ଆମେ ଅଙ୍କନ କରିବା M, ଯିଏକି ଆମର L ରେଖାକୁ କ'ଣ ହେଉଥିବ ନା 90 ଡିଗ୍ରୀରେ ମିଶୁଥିବ କିମ୍ବା ଲମ୍ବ ହେଉଥିବ ତା ପ୍ରତି। ଠିକ ଅଛି ପିଲେ, ପ୍ରମାଣଟା ଆରମ୍ଭ କଲେ। ଏବେ ଦେଖ, AD ଟା CM ସଙ୍ଗେ ସମାନ୍ତର ଏବଂ BE ସାଙ୍ଗରେ ସମାନ୍ତର। କାହିଁକି? କାହିଁକି ନା ଲମ୍ବ ଯାକ, ପ୍ରତ୍ୟେକ ଲମ୍ବ। ନେକ୍ସଟ, ସେଇ ହିସାବରେ କ'ଣ ହେଇଯିବ ନା ଯେହେତୁ ଏଇଟା ଆମର ସମାନ୍ତର ହେଲା ଏବଂ AB ଆମର ଛେଦକ ଏବଂ DE ମଧ୍ୟ ଆମର ଛେଦକ, AC equal to CB, C AB ର ମଧ୍ୟବିନ୍ଦୁ ହେଇଗଲା। ସେମିତି M ମଧ୍ୟ କ'ଣ ହେଇଯିବ ଆମର? M DE ର ମଧ୍ୟବିନ୍ଦୁ ହେଇଯିବ, ରାଇଟ୍? ତ ତ୍ରିଭୁଜ CDE ରେ ପିଲା ଏବେ ଦେଖ, ତ୍ରିଭୁଜ CDE ରେ ଯଦି ଆମେ ଦେଖିବା, CM DE ର ସମଦ୍ୱିଖଣ୍ଡକ ଲମ୍ବ, that means CDE ଯଦି ଆମେ ଦେଖିବା, ସେ ଟ୍ରାଇଙ୍ଗଲ CDE ଆମର କ'ଣ ନା ସମଦ୍ୱିବାହୁ। ଯଦି ଏ ସମଦ୍ୱିବାହୁ ହବ ତ ଅଟୋମେଟିକାଲି CD ଟା DE ସାଙ୍ଗରେ ସମାନ ହେଇଯିବ।
ତ ଏଇଟା ବି ପିଲେ ଇଜି ଥିଲା। ଏଇଟାକୁ ଟିକେ step by step, step by step ଲେଖିବା କଥା। ତ ପିଲେ, ଆଜିର ଭିଡ଼ିଓ ଆମର ଏତିକି ହିଁ କନସେପ୍ଟ ଆମେ କ୍ଲିୟର କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଏଇ ଗ ବିଭାଗର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯାକ ଅଛି, ସେଟାକ ସବୁକୁ କଭର କରିବାକୁ ଚେଷ୍ଟା କରିବା। ଏବଂ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଥିବା ଯୋଗୁଁ thank you so much ପିଲେ। ଜୟ ଜଗନ୍ନାଥ।